ଚକ। ବରଗଡ଼:-ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଅଧୀନସ୍ଥ କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ଆଜି ଏକ ବଡ଼ ଧରଣର ଦୁର୍ଘଟଣା ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ପୁଞ୍ଜିପଥର ଛକ ନିକଟରେ ସରକାରୀ ବସର ଚକ ଖୋଲିଯାଇ 200 ମିଟର ପର୍ଯ୍ୟନ୍ତ ଗଡ଼ିଯାଇଥିଲା। ବହୁ କଷ୍ଟରେ ଡ୍ରାଇଭର ଗାଡ଼ିଟିକୁ ନିୟନ୍ତ୍ରଣ କରିଥିଲେ, ନଚେତ ସାମ୍ନାରେ ଥିବା 20 ଫୁଟ ଗଭୀର ଗାତରେ ପଡ଼ି ଅନେକ ଯାତ୍ରୀ ମୃତାହତ ହେବାର ସମ୍ଭାବନା ସୃଷ୍ଟି ହୋଇଥାନ୍ତା। ଏଠାରେ ସୂଚନାଯୋଗ୍ୟ ଯେ, ବରଗଡ଼ଠାରୁ ବିଜେପୁର, ପଦ୍ମପୁର, ପାଇକମାଲ ରାସ୍ତାରେ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ପର୍ଯ୍ୟନ୍ତ OR 03 H 100 number ବିଶିଷ୍ଟ ହାଇକମ୍ପ ବସ୍ ପ୍ରତ୍ୟହ ସକାଳ ବରଗଡ଼ରୁ ଖରିଆର ରୋଡ ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଅଧୀନସ୍ଥ କର୍ମଚାରୀମାନଙ୍କ ଅବହେଳା କାରଣରୁ ଉକ୍ତ ବସ୍ର ଚକ ଖୋଲିଯାଇ ଯୋଗୁଁ ଯାତ୍ରୀମାନେ ତଥା ସ୍ଥାନୀୟ ବୁଦ୍ଧିଜୀବୀମାନେ ଉକ୍ତ କର୍ମଚାରୀମାନଙ୍କୁ ଦୃଢ଼ ନିନ୍ଦା କରିଥିଲେ। ଏହାଛଡ଼ା ଉକ୍ତ ରାସ୍ତା ଦେଇ ଏହି ପୁରୁଣା ବସ୍ ବଦଳରେ ଏକ ନୂତନ ବସ୍ ଚଳାଚଳ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବରଗଡ଼ରୁ ଓଡ଼ିଶା ଚିଫ୍ କୁନୁ ସାଇଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।